ବହୁତ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି Eighth Pay Commission। Eighth Pay Commissioner chairperson ହିସାବରେ ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଆପଏଣ୍ଟ କରାଯାଇଛି। ସୁପ୍ରିମକୋର୍ଟର ଫର୍ମର ଜଜ୍ ରଞ୍ଜନା ପ୍ରକାଶ ଦେଶାଇ ପୂର୍ବରୁ ଉତ୍ତରାଖଣ୍ଡ ୟୁନିଫର୍ମ ସିଭିଲ କୋଡ କମିଟିର ଚିଫ୍, ତା ସହିତ ଗୁଜୁରାଟ ୟୁନିଫର୍ମ ସିଭିଲ କୋଡ ପ୍ୟାନେଲର ଚିଫ୍ ଆପଏଣ୍ଟ ହେଇଥିଲେ। ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଚେୟାରପର୍ସନ ମଧ୍ୟ ରଞ୍ଜନା ପ୍ରକାଶ ଦେଶାଇ ଥିଲେ। ରଞ୍ଜନା ପ୍ରକାଶ ଦେଶାଇ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ଗଭର୍ଣ୍ଣମେଣ୍ଟ ଲ କଲେଜ ମୁମ୍ବାଇରୁ 1973 ମସିହାରେ ଲ ଡିଗ୍ରୀ ହାସଲ କରିଥିଲେ। ତୁମ ସମସ୍ତଙ୍କ ପାଇଁ ଗୋଟେ question, Seventh Pay Commission chairperson କିଏ ଥିଲେ? ପ୍ରତ୍ୟେକ ଦିନ ସକାଳ 7ଟା ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକି ନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ମୁଁ ଡିସ୍କସନ କରୁଛି। ତା ସହିତ ଆଡୋ D47 ଷ୍ଟୋରରେ ଆଡ୍ଡା ପିଡିଆ ଆଭେଲେବୁଲ ଅଛି, ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର୍ସ। ଏବେ ହିଁ ଯାଇ ଆଡ୍ଡା ପିଡିଆକୁ ଅର୍ଡର କର, ଆଉ ଅର୍ଡର କଲା ସମୟରେ ମୋ କୋଡ Y281 use କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।